ନମସ୍କାର, ସିଧା କଥାକୁ ସ୍ୱାଗତ। ସିଧା କଥାରେ ଆଜି ଆମ ସହିତ ଅଛନ୍ତି ଓଡ଼ିଶା ରାଜନୀତିର ଜଣେ ଅଭିଜ୍ଞ, ବରିଷ୍ଠ ତଥା ପ୍ରବୀଣ ନେତା, ଯିଏକି ସବୁବେଳେ ସ୍ପଷ୍ଟ କଥା କୁହନ୍ତି। ସେ କଥା ହୁଏତ କାହାକୁ ପସନ୍ଦ ଆସିପାରେ, ନ ଆସିପାରେ, ତାକୁ କିଏ ହୁଏତ ବିବାଦୀୟ କହିପାରେ ବା କିଏ ଅପ୍ରିୟ ସତ୍ୟ କହିପାରେ, କିନ୍ତୁ ସିଏ ନିଜ ମନର କଥା ଏବଂ ସତ କଥା କହିବା ପାଇଁ କେବେ ବି ପଛଘୁଞ୍ଚା ଦିଅନ୍ତି ନାହିଁ, ଯେକୌଣସି ପରିସ୍ଥିତିରେ ବି। ଆମେ କହୁଛୁ ଡାକ୍ତର ଦାମୋଦର ରାଉତଙ୍କ କଥା, ବିଜୁ ଜନତା ଦଳର ବରିଷ୍ଠ ନେତା, ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ, ଆପଣଙ୍କୁ ସ୍ୱାଗତ କରୁଛୁ ସିଧା କଥାକୁ। ଏବେ ଗୋଟେ ଚର୍ଚ୍ଚା ଚାଲିଛି, ଯେମିତିକି ଅତୀତରେ ନେହେରୁଙ୍କ ଶାସନ କାଳରେ କାମରାଜ ଯୋଜନା ହେଇଥିଲା, ଯେଉଁଥିରେ କି ବିଜୁ ପଟ୍ଟନାୟକଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା ମୁଖ୍ୟମନ୍ତ୍ରୀ ପଦରୁ। ବର୍ତ୍ତମାନ ଓଡ଼ିଶା ରାଜନୀତିରେ ସେଭଳି ଗୋଟେ କାମରାଜ ଯୋଜନା ପାଇଁ ଯୋଜନା ଚାଲିଥିବା କଥା ଚର୍ଚ୍ଚା ହେଉଛି।
ପଣ୍ଡିତ ଜବାହରଲାଲଙ୍କ ସମୟରେ ବହୁ ବୟସ୍କ ସ୍ୱାଧୀନତା ସଂଗ୍ରାମୀ ସବୁ ମନ୍ତ୍ରିମଣ୍ଡଳରେ ଥିଲେ। ତାଙ୍କର ଗୋଟେ ସମୟରେ ଗୋଟେ ମାନସିକତା ଆସିଲା, କିଛି ଯୁବମାନଙ୍କୁ ରାଜନୀତିରେ ନେବାକୁ ହେବ। ତେଣୁ କିଛି ବୟସ୍କ ଲୋକଙ୍କୁ କହିଲେ ତୁମେ ଇସ୍ତଫା ଦିଅ। ତା ଭିତରେ ବିଜୁ ପଟ୍ଟନାୟକ ନୁହନ୍ତି। ବିଜୁ ପଟ୍ଟନାୟକଙ୍କୁ କାମରାଜ ପ୍ଲାନ୍ ନାଁରେ ସେ ଇସ୍ତଫା ଦେବାକୁ କହିଥିଲେ ଦେଶ ରକ୍ଷା ମନ୍ତ୍ରୀ କରିବା ପାଇଁ, କାରଣ ଚୀନ ଆକ୍ରମଣ ବେଳେ ବିଜୁ ପଟ୍ଟନାୟକ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସେଠି ଫ୍ରଣ୍ଟିୟର ଏରିଆରେ ଯେଉଁଠି ବରଫପାତ ହେଉଥିଲା, କେନ୍ଦ୍ର ସରକାର ଦେଶ ରକ୍ଷା ପ୍ରସ୍ତୁତି ଏତେ ଜୋରଦାର ନଥିଲା। ସେଠି ସୈନ୍ୟମାନଙ୍କୁ ଖାଦ୍ୟ ଓ ବସ୍ତ୍ର ଦେବାକୁ କେହି ସାହସ କରିନଥିଲେ। ସେ କଥାଟି ବିଜୁବାବୁ କରେଇଥିଲେ। ପରବର୍ତ୍ତୀ କାଳରେ ତାଙ୍କର କେତେକ ତା ପୂର୍ବରୁ ଥିଲା, ଯେତେବେଳେ କାଶ୍ମୀର, ଜାମ୍ମୁ କାଶ୍ମୀର ପାକିସ୍ତାନ ମିଶିବ କି ଭାରତରେ ମିଶିବ, ରାଜା ହରିସିଂହ ମତ ଆଣିବାକୁ ହେଲା, ସେତେବେଳେ ଏୟାରକ୍ରାଫ୍ଟ ନଥିଲା, ଗୋଟେ ରାତି ଭିତରେ କେନ୍ଦ୍ର ସରକାର ତାଙ୍କ ପାଖରେ ସଞ୍ଚ ନଥିଲା। ସେତେବେଳେ ବିଜୁ ପଟ୍ଟନାୟକ ଭି.କେ. କୃଷ୍ଣଙ୍କୁ ନେଇକରି ହରିସିଂହ ଆସନ ଦେଖେଇ ଆଣିଥିଲେ। ଏସବୁ କଥା ଥିଲା। ତେଣୁ ସେ କଥା ଛାଡ଼ନ୍ତୁ, ଏଠି ଯେଉଁ କଥା କହୁଛନ୍ତି ସେଇ ଢାଞ୍ଚାରେ ହେବ ବୋଲି। ଯଦି ଫ୍ରେଶ୍ ବ୍ଲଡ୍ ଆଣିବାକୁ ଚାହୁଁଥାନ୍ତି ତାହେଲେ ତ ଫ୍ରେଶ୍ ବ୍ଲଡ୍ ବହୁତ ବେଶୀ ଅଛନ୍ତି, ମୋର୍ ଦାନ୍ 80-90%। ଆଉ ଓଲ୍ଡ ବାଲା କିଏ ଅଛନ୍ତି, କାହାକୁ କାଢ଼ିବେ? ତେଣୁ ସେ କଥାଟା, କାମରାଜ କଥାଟା ଏଠି ଲାଗୁ ହେବ ନାହିଁ। ଏଠି କଥା ହେବ, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳ ଅଦଳବଦଳ କରିବାକୁ ଚାହୁଁଥିବେ, ଯେଉଁମାନେ ତାଙ୍କ ମନ୍ତ୍ରିମଣ୍ଡଳରେ ଥାଇକିରି ତାଙ୍କୁ ସନ୍ତୁଷ୍ଟ କଲା ଭଳି ଶାସନରେ ସହାୟତା ଦେଇପାରିନାହାନ୍ତି, ସେ କ୍ଷେତ୍ରରେ ସେ ଚାହିଁବେ ତାଙ୍କୁ ପରିବର୍ତ୍ତନ କରି ତାଙ୍କ ଜାଗାରେ ଦଳରେ ଆଉ ବହୁତ ଲୋକ ଅଛନ୍ତି, ତାଙ୍କ ଭିତରେ ଯଦି କାହାକୁ ସେ ଅନୁଭବ କରିବେ ଇଏ ଅଧିକ ଦକ୍ଷତାର ସହିତ ତାକୁ ଆଣିପାରିବେ।
ଯେହେତୁ ଦକ୍ଷତା କଥା କହୁଛନ୍ତି, ବିଧାନସଭା ଭିତରେ ଆପଣ ନିଜେ ଥରେ କହିଲେ ଯେ ନିଜର ଦକ୍ଷତା କଥା ଆପଣ ଉଠେଇଥିଲେ, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଦକ୍ଷତାର କୋଉଟା ମାପକାଠି ହେବ?
ହଁ, ମୁଖ୍ୟମନ୍ତ୍ରୀଙ୍କ ଦକ୍ଷତା
ମୁଖ୍ୟମନ୍ତ୍ରୀ ଯୋଉ ଦକ୍ଷତା ଆଧାରରେ ଯଦି ଅଦଳ ବଦଳ କରନ୍ତି, କୋଉ ମାପକାଠି?
ସେଇଟା ସେ ମାପକାଠି କ'ଣ ଦେଖିବେ, ଯେ ମନ୍ତ୍ରିମଣ୍ଡଳ ତାର ଯେଉଁ ବିଭାଗ ଦିଆହେଇଛି ସେ ବିଭାଗକୁ ଚଳେଇ ପାରୁନାହିଁ, ବା ତାଙ୍କର କାର୍ଯ୍ୟକଳାପରେ ଅଛି କିଛି ରହିଛି କି ତାଙ୍କର ପ୍ରଶାସନିକ ସ୍ତରରେ ଆନୁଗତ୍ୟ ନାହିଁ, ବା କାହା ପାଖରେ କିଛି ଦୁର୍ନୀତି ଅଭିଯୋଗ ଆସୁଛି, ସେ ତାକୁ ତାଙ୍କର ଲକ୍ଷ୍ୟ କରୁଥିବେ।
ଆଜ୍ଞା,
ତାଙ୍କ ପାଖରେ ସବୁ ଅସ୍ତ୍ର ଅଛି, ଇଣ୍ଟେଲିଜେନ୍ସ ଅଛି, ସବୁ କଥା ଅଛି। ଯଦି ଖବର ନେଉଥିବେ କିଏ ଦଳ ପାଇଁ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ କାମ ନ କରି ନିଜ ପରିବାର ପାଇଁ କାମ କରୁଛି, କିଏ ସମ୍ପତ୍ତି ଠୁଳ କରାଉଛି ପରିବାରଙ୍କ ନାଁରେ, ମନ ଭିତରେ ଜାଣିଲେ ଯେ ଏଇମାନେ ମୋ ମନ୍ତ୍ରିମଣ୍ଡଳ ରହିକରି ବିଭାଗର ଦାୟିତ୍ୱ ନେଲା ବେଳେ ସେମାନଙ୍କର କାର୍ଯ୍ୟ ଦକ୍ଷତା ଯଥେଷ୍ଟ ପ୍ରଭାବଶାଳୀ ହେଉନାହିଁ।
ଯୋଉମାନଙ୍କୁ ମନ୍ତ୍ରୀ କରାଯାଇଛି ସମସ୍ତଙ୍କୁ କେବଳ ଦକ୍ଷତାର ମାପକାଠିରେ କରାଯାଇଛି, ବା ଯାହାକୁ ବାହାର କରିଦିଆଯାଏ ବା ଭିତରକୁ ଅଣାଯାଏ ସେମାନଙ୍କୁ ଦକ୍ଷତାର ମାପକାଠିରେ ଅଣାଯାଏ?
ହଁ, ତାପରେ ଓଲଟା ଅଲଗା କଥା ମୁଁ କହିଲି, ଯେକୌଣସି ସଭ୍ୟ ମନ୍ତ୍ରୀ ପରିଷଦରେ ସେ ମନ୍ତ୍ରୀ ହେଉଛନ୍ତି at the pleasure of the chief minister.
Okay,
Chief ମିନିଷ୍ଟରଙ୍କର ଇଚ୍ଛାରେ ସେମାନେ ମନ୍ତ୍ରୀ। ଚିଫ୍ ମିନିଷ୍ଟରଙ୍କର ଇଚ୍ଛା ଯେତେବେଳେ ପ୍ରତ୍ୟାହୃତ ହେଇଯିବ ସେମାନେ ମନ୍ତ୍ରୀ ରହିପାରିବେନି, ଥାଉ କି ନଥାଉ।
ଦକ୍ଷତା ଥାଉ କି ନଥାଉ,
ସେଇଟା ଦକ୍ଷତା ଥାଉ କି ନଥାଉ ଆମେ କେମିତି କହିବା? ସେଇଟା ମୁଖ୍ୟମନ୍ତ୍ରୀ କହିବେ ନା। ଆଉ ସେ କୋଉ କାରଣରୁ
ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିରେ ଦକ୍ଷ ହେଇଥିବା ଦରକାର, ତାଙ୍କ ଦୃଷ୍ଟିଭଙ୍ଗୀରେ ଦକ୍ଷ ହେଇଥିବା।
ଦକ୍ଷ ବୋଲି କଥା ନୁହଁ।
ଆଜ୍ଞା,
ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିରେ ତାଙ୍କ ସରକାରଙ୍କୁ ଜନସାଧାରଣଙ୍କର ପ୍ରିୟ କରିବାରେ ବା ଲୋକ ଜନସାଧାରଣଙ୍କୁ ସନ୍ତୁଷ୍ଟ କରିବାରେ ସେ ମନ୍ତ୍ରୀଙ୍କର କାର୍ଯ୍ୟକଳାପ ଯଥେଷ୍ଟ ହେଉଛି, ତେଣୁ ସେ ଦକ୍ଷ ସେ ରହିବ।
ଡାକ୍ତର ଦାମୋଦର ରାଉତ ସେ କ୍ରାଇଟେରିଆକୁ ଫୁଲଫିଲ କରୁଛନ୍ତି କି?
ଦାମୋଦର ରାଉତ ଭିନ୍ନ ଏକ ମଣିଷ। ସେ ବିଧାନସଭା କହିଥିଲି, ବିରୋଧୀ ଦଳ ନେତାଙ୍କଠୁ ଆରମ୍ଭ କରି ଶାସକ ଦଳର ଯେତେ ଲୋକ ସେଦିନ ବିତର୍କରେ ଭାଗ ନେଲେ।
ସେ ସମସ୍ତେ ପ୍ରଥମ ବାକ୍ୟ କହିଲେ ଦାମୋଦର ରାଉତ ଦାମବାବୁ ଜଣେ ଦକ୍ଷ ମନ୍ତ୍ରୀ, ସମସ୍ତେ କହିଲେ। ଏତେଟା କହିସାରିଲା ପରେ ଇଏ ବାକ୍ୟ ପରେ ଆରମ୍ଭ କଲେ ସେ ସୁଗାର ମିଲ୍ ଚାଲୁନାହିଁ, ସେ ଅମୁକ ଜାଗାରେ ଫେଲ୍ ହେଲାଣି, ଅମୁକ। ମୁଁ ତାଙ୍କୁ ଉତ୍ତର କହିଲି, ମୁଁ କହିଲି ଆପଣମାନେ ଯଦି କହୁଛନ୍ତି ମୁଁ ଚଳେଇ ପାରୁନି, ଚିନି କଳ ସବୁ ବନ୍ଦ ହେଇଯାଉଛି, ଏଇଟା ମୋର ଅପାରଗତା, ତେଣୁ ମୋତେ ଦକ୍ଷ କାହିଁ କହୁଛ, ଅପାରଗ କହୁନାହାନ୍ତି।
ଅର୍ଥାତ୍ ବିରୋଧୀ ଦଳଙ୍କ ଦୃଷ୍ଟିରେ ଡାକ୍ତର ଦାମୋଦର ରାଉତ ହେଉଛନ୍ତି ଜଣେ ଦକ୍ଷ, କିନ୍ତୁ ଆପଣଙ୍କ ଦଳର ମୁଖିଆଙ୍କ ଦୃଷ୍ଟିରେ ଆପଣ ଦକ୍ଷ କି?
ମୁଁ ତାଙ୍କ ଦୃଷ୍ଟିରେ କ'ଣ ଅଛି କେମିତି ଜାଣିବି? ମୁଁ ତ ଖାଲି କହୁନି ବିରୋଧୀ ଦଳ କହିଲେ ବୋଲି, ଓଡ଼ିଶାର ଜନସାଧାରଣଙ୍କର ତ ଆଦୃତି ମୋ ଉପରେ ରହିଛି ବୋଲି ମୁଁ ଜାଣିଛି।
ବିରୋଧୀ ଦଳ ଯୋଉଠି ପ୍ରଶଂସା କରୁଛନ୍ତି ଲୋକ କାହିଁକି ନ କରିବେ?
ସେଥିରେ ମୁଁ କ'ଣ ସାହାଯ୍ୟ କରିପାରିବି?
ଆଜ୍ଞା।
ମୁଖ୍ୟମନ୍ତ୍ରୀଙ୍କ ବିଚାର ଉପରେ ତ ମୋର ଅଧିକାର ନାହିଁ, କାରଣ ସେ ପୁରା ଏକମାତ୍ର ଲୋକ ଯିଏ ହେଉଛନ୍ତି ସମ୍ବିଧାନ ପାଖରେ ଉତ୍ତରଦାୟୀ।
ହୁଁ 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 ଡାକ୍ତର ଦାମୋଦର, ଏଇ କଥା କୁହାଯାଉଛି, କାମରା ଯୋଜନା କଥା ଏଇଥିପାଇଁ ଚର୍ଚ୍ଚା ହେଉଛି ଯେ କିଛି ମନ୍ତ୍ରୀଙ୍କୁ ଯୋଉମାନଙ୍କୁ କୁହାଯାଉଛି ଯେ ସେମାନେ ମୁଖ୍ୟମନ୍ତ୍ରୀଙ୍କର ଗୁଡବୁକରେ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ପାଖରେ ଅଛନ୍ତି ସବୁବେଳେ, ସେଇମାନଙ୍କୁ ଜାଣି ଶୁଣିକି କାମରା ଯୋଜନା ଭଳି ସେମାନଙ୍କୁ ହୁଏତ ମନ୍ତ୍ରିମଣ୍ଡଳରୁ ବିଦାୟ ଦିଆଯିବ ଦଳୀୟ ସଂଗଠନ ନାଁରେ, କିନ୍ତୁ ଉଦ୍ଦେଶ୍ୟ କିଛି ଅଲଗା।
1963 ମସିହାରେ ପ୍ରାୟ
ଆଜ୍ଞା।
52 ମସିହାରେ ସାଧାରଣ ନିର୍ବାଚନ ହେଲା।
ହୁଁ ହୁଁ
63 ମସିହାକୁ କେତେ ବର୍ଷ ହେଇଥିଲା? 10 ବର୍ଷରୁ କମ୍।
11 ବର୍ଷ। ଆଜ୍ଞା।
ସେତେବେଳେ ରାଜନୀତି କ'ଣ ଥିଲା? ସେବା ଏବଂ ତ୍ୟାଗ ଉପର ଭିତ୍ତିଭୂମିରେ ତିଆରି ହେଇଥିବା ଗଣତନ୍ତ୍ରରେ ଏମାନେ ମନ୍ତ୍ରୀ ଥିଲେ। ତ ଆଜି 68 ବର୍ଷ ପରେ ସେବା ଆଉ ତ୍ୟାଗ ବଦଳରେ ସମ୍ପତ୍ତି ଏବଂ କ୍ଷମତାର ପ୍ରତିଦ୍ୱନ୍ଦିତା ଚାଲିଛି। ତେଣୁ 63 ମସିହାର କଥାକୁ ଆପଣ 2017 ମସିହାରେ କାହିଁ ହିସାବକୁ ନେଉଛନ୍ତି? କାମରାଜ କିଏ ଅଛି?
ସେ ସମୟର ଉଦ୍ଦେଶ୍ୟ ବର୍ତ୍ତମାନର ଉଦ୍ଦେଶ୍ୟକୁ ଆମେ ତୁଳନା କରୁନୁ, ତରିକାଟା ଗୋଟେ ହବ, ତରିକା ଗୋଟିଏ ହବ,
ତରିକା ଗୋଟେ ନୁହଁ ପ୍ରାୟ କହିଲେ ଅଲଗା ଅଲଗା କଥା।
ଅଲଗା ଅଲଗା।
ସେତେବେଳେ ଯେଉଁମାନେ ମନ୍ତ୍ରିମଣ୍ଡଳରେ ଥିଲେ,
ହୁଁ ହୁଁ
ସେ ବୟସ୍କ ହୁଅନ୍ତୁ ବା ଅପେକ୍ଷାକୃତ କମ ବୟସ୍କ ହୁଅନ୍ତୁ, ସମସ୍ତଙ୍କର ଗୋଟେ ଥିଲା ଯେ ସମ୍ପତ୍ତି ଆହରଣ କରିବା ସାଧାରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି, ସେ ପ୍ରବୃତ୍ତି ନିଜକୁ ନିବୃତ୍ତ କରିବ, ସେ ହେବ ଲୋକ ପ୍ରତିନିଧି।
ଓକେ। ଆଜ୍ଞା। ଠିକ ଠିକ ଠିକ। ଓକେ ଓକେ।
ଏଇଟା ଥିଲା ଢାଞ୍ଚା।
ଠିକ
ତ ବର୍ତ୍ତମାନ ସାରା ଭାରତ ବର୍ଷରେ ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ସମ୍ପତ୍ତି ଆହରଣ କରିବା ସାଧାରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି, ସେ ପ୍ରବୃତ୍ତିର ପ୍ରାବଲ୍ୟ ଯାହାଠାରେ ଥିବ ସେ ହେବ ଲୋକ ପ୍ରତିନିଧି। ସେୟା ତ ହଉଛନ୍ତି, ଆଉ ତାକୁ ଆକୁ ଯୋଡ଼ିବେ କେମିତି?
ଠିକ ଅଛି। ଡାକ୍ତର ଦାମୋଦର ରାଉତଙ୍କ ସହିତ ଆଗକୁ ମଧ୍ୟ କଥା ଆମେ ଜାରି ରଖିବା ସିଧା କଥାରେ, କିନ୍ତୁ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସିଧା କଥାକୁ ସ୍ୱାଗତ। ଡାକ୍ତର ଦାମୋଦର ରାଉତ, ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଆପଣଙ୍କର କିଛି ସାଂସଦ ଲଗାତାର ଭାବରେ ଗଣମାଧ୍ୟମରେ ଆର୍ଟିକଲ ଲେଖୁଛନ୍ତି, ସମ୍ପାଦକୀୟ ଲେଖୁଛନ୍ତି ଏବଂ ସିଧାସଳଖ ଦଳକୁ ଟାର୍ଗେଟ କରୁଛନ୍ତି, ଦଳର ସୁପ୍ରିମୋଙ୍କୁ ନେଇ ପ୍ରଶ୍ନ ଉଠାଉଛନ୍ତି, ଦଳର ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଉଛନ୍ତି, ଅନୁଶାସନ କଥା ସାମ୍ନାକୁ ଆସୁଛି। ଭର୍ତ୍ତୃହରି ମହତାବଙ୍କ କଥା କୁହନ୍ତୁ, ବୈଜୟନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ଆପଣ ସେ ସବୁ ଲେଖା ସହିତ କେତେ ଦୂର ସହମତ ହେଇପାରୁଛନ୍ତି? ବାସ୍ତବରେ ସେଗୁଡ଼ିକ ଅନୁଶାସନ ଭଙ୍ଗ କି?
ମୁଁ ମୋର ସହମତି ବା ବିରୋଧାଭାସର ଅର୍ଥ କିଛି ନାହିଁ। ଗୋଟେ କଥା ଆପଣଙ୍କୁ କହିବି, ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ।
ହୁଁ ହୁଁ
2000 ମସିହାରୁ 2017 ମସିହା ପର୍ଯ୍ୟନ୍ତ ସର୍ବାଧିକ ଜନସାଧାରଣ ସର୍ବାଧିକ ଆକର୍ଷଣ ରହିଛି ନବୀନ ପଟ୍ଟନାୟକ ନେତୃତ୍ୱ ପ୍ରତି। ତ ଏଠି କିଏ କ'ଣ କାହାକୁ ଭଲ ନ ଲାଗିଲେ କହିଦେଉଛି, ସେ ଅଲଗା କଥା। ତ 2000 ମସିହାରୁ 2014 ମସିହା ପର୍ଯ୍ୟନ୍ତ ନିର୍ବାଚନ ହେଇଛି, ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ପ୍ରତି କେହି ପ୍ରଶ୍ନ ଉଠାଇ ନାହାନ୍ତି, ବରଂ ତାଙ୍କର ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି। ତ ବର୍ତ୍ତମାନ ଯଦି ବିଜୁ ଜନତା ଦଳ ଭିତରେ କିଛି ହେଉଥାଏ ବୋଲି ଓଡ଼ିଶା ରାଜନୀତିରେ ବା ରାଜ୍ୟ ଶାସନରେ ସେମାନଙ୍କର ସମ୍ପୃକ୍ତି ନଥିବା, ବିଜୁ ଜନତା ଟିକଟରେ ନିର୍ବାଚିତ ହେଇଥିବା କିଛି ସାଂସଦ, ସେମାନେ ଅଭିଜ୍ଞ, ଦୀର୍ଘ ବର୍ଷ ଧରି ପାର୍ଲାମେଣ୍ଟରେ ରହିଲେଣି, ସେମାନଙ୍କ ବିଚାରରେ କିଛି ତ୍ରୁଟି ବିଚ୍ୟୁତି ଅଛି ବୋଲି ହୁଏତ ଅନୁଭବ କରୁଛନ୍ତି। କିନ୍ତୁ ଆମେ ଯେଉଁମାନେ ଏଠି ଅଛୁ, ରାଜ୍ୟରେ ରହିଛୁ, ଶାସକ ଦଳରେ ଅଛୁ, ଆମେ ଅନୁଭବ କରୁଛୁ ଯେ ଯିଏ ଯାହା କଲେ ମଧ୍ୟ କେହି ହେଲେ ନବୀନ ପଟ୍ଟନାୟକ ନେତୃତ୍ୱ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିନାହାନ୍ତି। ତେଣୁ ଯେପର୍ଯ୍ୟନ୍ତ ତାଙ୍କ ନେତୃତ୍ୱ ପ୍ରତି କେହି ଅଙ୍ଗୁଳି ନିର୍ଦ୍ଦେଶ କରିନାହାନ୍ତି, ସେ ପର୍ଯ୍ୟନ୍ତ ଦଳ ଭିତରେ ଆଭ୍ୟନ୍ତରୀଣ କନ୍ଦଳ କ'ଣ ହେଉଛି ବଡ଼ କଥା ନୁହେଁ। ବିଜୁ ଜନତା ଦଳକୁ ଯଦି ଗୋଟେ ପରିବାର ଧରାଯିବ, because ଆଞ୍ଚଳିକ ଦଳ, ପରିବାରର ମୁଖ୍ୟକୁ କେହି ନିନ୍ଦା କରୁନାହାନ୍ତି। ପରିବାର ସଦସ୍ୟ ଭିତରେ ପରସ୍ପର ବୁଝାମଣାରେ ଭୁଲ ତ୍ରୁଟି ହେଉଛି, କଥା ହେଉଛି, ମତାନ୍ତର ହେଉଛି, ସେଇଟାକୁ ବାହାରକୁ ଲକ୍ଷ୍ୟ କରି ଭାଙ୍ଗିଯିବେ। କିନ୍ତୁ ଘରର ଯେ ମୁଖିଆ, ପରିବାର ଯେ ମୁଖ୍ୟ, ସେ ଯଦି ସମସ୍ତଙ୍କୁ ଡାକି ଟିକେ କଥାବାର୍ତ୍ତା ହେଇଯିବେ, ସେ ଦୂର ହେଇଯିବ। ତେଣୁ ଏମିତି କିଛି ଘଟଣା ଘଟିନାହିଁ ଯାହାଫଳରେ ବିଜୁ ଜନତା ଦଳରେ କିଛି କ୍ଷତି ଘଟିବ। ଆପଣ ଗୋଟେ ଉଦାହରଣ ଦେବେ, ଆମେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଅଛୁ।
ଓଡ଼ିଶାରେ 314 ବ୍ଲକ, ତିନୋଟି ଜାତୀୟ ଦଳ, ଆଉ ଅଧିକ ଛୋଟ ଛୋଟ ଦଳ ଅଛନ୍ତି। ଦୁଇଟି ଜାତୀୟ ଦଳ ହେଲେ କଂଗ୍ରେସ ଏବଂ ବିଜେପି, ବିଜୁ ଗୋଟେ ଆଞ୍ଚଳିକ ଦଳ। ଯଦି 314 ବ୍ଲକରୁ 218ଟା ବ୍ଲକ ବିଜୁ ଜନତା ଦଳର ଶାସନରେ ରହିଲା, ବାକି 97ଟି ବ୍ଲକ ଦୁଇଟି ଜାତୀୟ ଦଳ ଭିତରେ ଯଦି ବାଣ୍ଟି ହେଇଗଲା, ଏଠି ବିଜୁ ଜନତା ଦଳ ତଳକୁ କଲାନି ବୋଲି କେମିତି କହିବେ?
ଡାକ୍ତର ଦାମୋଦର ରାଉତ, ଆପଣଙ୍କ କଥାକୁ ଆପଣ କଣ୍ଟ୍ରାଡିକ୍ଟ କରୁଛନ୍ତି।
ନାଇଁ ତ?
ଆପଣ କୁହନ୍ତି ଯେ ଏଇ ଯୋଉ ବ୍ଲକ ୱାର୍ଡ ମେମ୍ବର, ଯୋଉ ସମିତି ସଭ୍ୟ, ଏସବୁ ନିର୍ଦ୍ଦଳୀୟ ବ୍ୟବସ୍ଥା।
ହଁ, ନା, ତାର ବି କହୁଛି, ସେ କଥା ବି କହୁଛି।
ତ ଏଠି ଆପଣ କେମିତି ପୁଣି ଦାବି କରୁଛନ୍ତି ଯେ ବିଜୁ ଜନତା ଦଳ ଦଖଲରେ ରହିଲା? ଆଜ୍ଞା, ନିର୍ଦ୍ଦଳୀୟ ବ୍ୟବସ୍ଥା ଅଛି, ଦଳ କୋଉଠୁ ଆସିଲା?
ସମ୍ବିଧାନ 73ତମ ସମ୍ବିଧାନ ସଂଶୋଧନ ହେଲାଣି 1993 ମସିହାରୁ, 24 ବର୍ଷ 25 ବର୍ଷ ହେଲାଣି।
ହୁଁ ହୁଁ
ସମ୍ବିଧାନର 11 ପରିଚ୍ଛେଦରେ ଡିଭଲ୍ୟୁସନ ଅଫ ପାୱାର, ଯୋଉ ତିନିଟା ପଞ୍ଚାୟତ, ଗ୍ରାମ ପଞ୍ଚାୟତ, ଇଣ୍ଡର ପଞ୍ଚାୟତ, ଜିଲ୍ଲା ପଞ୍ଚାୟତ, କିଏ କ'ଣ କାମ କରିବେ, କାହାକୁ କ'ଣ ଦାୟିତ୍ୱ ଦିଆଯିବ, ସେ କଥା ତ ସନ୍ନିବେଶିତ ହେଇଛି କେନ୍ଦ୍ରଠୁ ରାଜ୍ୟ ପର୍ଯ୍ୟନ୍ତ। ଆଜି ଜିଲ୍ଲା ପଞ୍ଚାୟତ କାହିଁ କ୍ଷମତା ଦେଇନାହାନ୍ତି? ଯେହେତୁ ଦେଇନାହାନ୍ତି, ତାହେଲେ ଯେଉଁମାନେ ଏଠି ବାରମ୍ବାର ନିର୍ବାଚନ ଭାଗ ନେଇ ପଞ୍ଚାୟତ ନିର୍ବାଚନ 92 ମସିହା ଠାରୁ ଏପର୍ଯ୍ୟନ୍ତ କଂଗ୍ରେସ ଦଳ ହେଉ କି ବିଜେଡି ଦଳ ହେଉ, ସେମାନେ ଅନୁଭବ କରିଛନ୍ତି ଯେ ଜିଲ୍ଲା ପରିଷଦ ନିର୍ବାଚନର କିଛି ଗୁରୁତ୍ୱ ନାହିଁ, ଗୁରୁତ୍ୱ ହେଉଛି ପଞ୍ଚାୟତ ସମିତିର ଏବଂ ଗ୍ରାମ ପଞ୍ଚାୟତର, କାରଣ ସମସ୍ତ କାର୍ଯ୍ୟକାରିଣୀ କ୍ଷମତାଟା ସେଇଠି ଠୁଳ ହେଇଛି, ତାକୁ ଗୁରୁତ୍ୱ ଦିଅନ୍ତି।
ଆଜ୍ଞା ଆଜ୍ଞା
ତ ଜିଲ୍ଲା ପରିଷଦକୁ ଏତେ ବେଶୀ ଗୁରୁତ୍ୱ ଦିଅନ୍ତିନି।
ଆଜ୍ଞା
ଏଥର ଜିଲ୍ଲା ପରିଷଦ ନିର୍ବାଚନ ଯେତେବେଳେ ହେଲା, ସେତେବେଳେ କଂଗ୍ରେସ ଦଳର ଆଭ୍ୟନ୍ତରୀଣ କନ୍ଦଳ ଯୋଗୁଁ ସେ ଦଳଟା ନିଶ୍ଚିହ୍ନ ହେଇଗଲା, ଯେ ବିରୋଧୀ ମୁଖ୍ୟ ବିରୋଧୀ ଦଳରେ ଥିଲା।
ହୁଁ ହୁଁ
ସୋ ହିସାବ କରନ୍ତୁ, ତାଙ୍କ ଭୋଟ ଗୁଡ଼ାକ ବୋଧେ କେତେ ଜାଗାରେ ବିଜେପିକି ଟ୍ରାନ୍ସଫର ହେଇଯାଇଛି। ଦ୍ୱିତୀୟତଃ ବିଜୁ ଜନତା ଦଳର କେତେକ ଜାଗାରେ ଭୋଟଟା ଯାଇଛି। ଇଏ ସବୁ ଗଲା ସତ୍ତ୍ୱେ ବି ସେ ଦୁଇ ଦଳ ମିଶେଇ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଦୁଇଟି ଜାତୀୟ ଦଳ ଯେତିକି ଭୋଟ ପାଇଛନ୍ତି, ଏକକ ଭାବରେ ବିଜୁ ଜନତା ଦଳ ତାଠୁ ଅଧିକ ଭୋଟ ପାଇଛି। ଏଇଟା ଗଣତନ୍ତ୍ର ପୁରା
କିନ୍ତୁ 2012 ତୁଳନାରେ ବିଜୁ ଜନତା ଦଳର ଆସନ କମିଗଲା।
ବାହାର କାହିଁ ତୁଳନା କରୁଛନ୍ତି, ସାମ୍ପ୍ରତିକ ବିଚାର କରୁଛନ୍ତି ପୁରା।
ଆଜ୍ଞା
ଏଠି ଆମେ 14 17 ବର୍ଷ ଶାସନ ରହିଲୁଣୁ, ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଫ୍ୟାକ୍ଟର କିଛି ରହିବନି।
ଆଜ୍ଞା
ତା ସତ୍ତ୍ୱେ
14 ମସିହା ନିର୍ବାଚନରେ ସେଇଟା ଯେତିକି ନଥିଲା, 3 ବର୍ଷ ଭିତରେ ସେଇଟା କୁଆଡୁ ପଳେଇ ଆସିଲା?
14 ମସିହା ନିର୍ବାଚନଟା ଥିଲା ସାଧାରଣ ନିର୍ବାଚନ।
ଆଜ୍ଞା,
ପଞ୍ଚାୟତ ନିର୍ବାଚନର ଫଳାଫଳ ସାଧାରଣ ନିର୍ବାଚନକୁ ପ୍ରଭାବିତ କରେ ନାହିଁ, ଆଦୌ ପ୍ରଭାବିତ କରିପାରେ ନାହିଁ।
ଓକେ,
ପଞ୍ଚାୟତ ନିର୍ବାଚନ ହେଲେ ଛୋଟ ଛୋଟ କଥା ଅଛି, ସାହି ଭାଇ, ବନ୍ଧୁ ବାନ୍ଧବ, ପ୍ରିୟା ପ୍ରୀତି ଏମିତି ସବୁ ହେଇଥାଏ।
ହୁଁ ହୁଁ
କିନ୍ତୁ ସାଧାରଣ ନିର୍ବାଚନ ସେତେବେଳେ ଦଳର ନୀତି ଆଦର୍ଶ ଟକ୍କର ଦିଆଦି ହୁଏ, ତେଣୁ ତାପରେ ପଞ୍ଚାୟତ ନିର୍ବାଚନ କୌଣସି ଫଳ ପଡ଼େ ନାହିଁ।
ହୁଁ ହୁଁ କିନ୍ତୁ ଡାକ୍ତର ଦାମୋଦର ରାଉତ, ଯୋଉ କଥା ଆପଣ କହିଲେ, ଆପଣଙ୍କ ଦଳର ନେତାମାନେ ମଧ୍ୟ ହିସାବ ଦେଲେ, ଯେତେବେଳେ ବିଜେପି କହୁଛି ଆମେ ଜିଲ୍ଲା ପରିଷଦରେ ଆମେ ଗତ ଥର ଅପେକ୍ଷା 3 ଗୁଣା 6 ଗୁଣା ଜିତିଲୁ, ଏବଂ ଆପଣଙ୍କ ଦଳ ହିସାବ ଦେଲା ଯେ ଦେଖନ୍ତୁ ପଞ୍ଚାୟତ ସମିତିରେ କାହାର କେତେ ସଂଖ୍ୟା, ଏବଂ ସେଇଥିରୁ ଜଣା ପଡିଯିବ।
ଅଧିକ ପାଇଛନ୍ତି। ହଁ, ନାଇଁ, ଜିଲ୍ଲା ପରିଷଦ ବି
ଗୋଟେ ପଟେ ଆମେ କହିବା ନିର୍ଦ୍ଦଳୀୟ ବ୍ୟବସ୍ଥା ଏବଂ ଅନ୍ୟପଟେ ତାକୁ ସେଗୁଡ଼ିକ ଆମ ଦଳର ଜିତିକି ଆସିଛନ୍ତି ବୋଲି ଆମେ ଯଦି ବାହାବା ନେବା କେମିତି?
ମୁଁ ତ ସବୁବେଳେ ମନା କରିଛି।
ଆଜ୍ଞା, କିନ୍ତୁ ଆପଣଙ୍କ ଦଳ ସେ କଥା ବାହାବା ନେଉଛି,
କିଏ ଦଳର କ'ଣ କଲା, how does it matter to me?
ଆପଣ ସମର୍ଥନ କରୁଛନ୍ତି।
ମୁଁ 90 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକ, ମୁଁ ପଞ୍ଚାୟତରାଜ ମନ୍ତ୍ରୀ ଥିଲି, ମୋରି ଦ୍ୱାରା ଆଇନ ତିଆରି କରିଥିଲେ ଏଇ ଦଳୀୟ କନ୍ଦଳ ଯୋଗୁଁ।
ଆଜ୍ଞା ଆଜ୍ଞା
ତେଣୁ ନିର୍ଦ୍ଦଳୀୟ ଭାବରେ କର ଏବଂ ମୋ ନାଁରେ ଗୋଟେ ବିଜ୍ଞାପନ, କ'ଣ ବିଜ୍ଞାପନ ଦେଲେ ନା ଲେଖ ମୁଁ ଡାକୁଛି। ସେ ଡାକିଲେ, ଓଡ଼ିଶାର ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପଞ୍ଚାୟତ ବ୍ୟବସ୍ଥାରେ ପ୍ରତିନିଧି ଭାବେ ଭଲ ଲୋକ ଦେଖି ଭୋଟ ଦିଅ, ଇତି ବିଜୁ ପଟ୍ଟନାୟକ।
ହୁଁ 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 ଆଜ୍ଞା
ସେଥିପାଇଁ ମୁଁ କୌଣସି ଦିନ କୌଣସି ପଞ୍ଚାୟତ ନିର୍ବାଚନରେ ଅଙ୍ଗୁଳି ନିର୍ଦ୍ଦେଶ କରିନି, ତୁ ସରପଞ୍ଚ ପାଇଁ ଛିଡ଼ା ହେବୁ, ତୁ ସମିତି ମେମ୍ବର ପାଇଁ ଛିଡ଼ା ହେବୁ କି ତୁ ୱାର୍ଡ ମେମ୍ବର, ମୁଁ କେବେ କୁହେନି।
ହୁଁ ହୁଁ ଆଜ୍ଞା, ଠିକ ଅଛି, ଆପଣ ଫଲୋ କରୁଛନ୍ତି ବିଜୁ ପଟ୍ଟନାୟକ ଆଦର୍ଶକୁ, କିନ୍ତୁ ଯଦି ଗୋଟିଏ ଦଳ ଦାବି କରିବ ଯେ ଅମକ ପଞ୍ଚାୟତ ସମିତି ଆମ ଦଳ ଗଠନ କଲା, ଆମ ଦଳର ଅଧ୍ୟକ୍ଷ, ଅର୍ଥାତ୍ ସେ ବିଜୁ ପଟ୍ଟନାୟକଙ୍କର ଆଦର୍ଶକୁ ବିରୁଦ୍ଧାଚରଣ କରୁଛି ନା ନାହିଁ?
ହଁ, ଆମ ଦଳର କେହି କହୁନାହାନ୍ତି।
ଯିଏ ଯଦି
ଶୁଣନ୍ତୁ, ଆମ ଦଳ ବୋଲି କେହି କହୁନାହାନ୍ତି, କହୁଛନ୍ତି ଆମ ଦଳର ସମର୍ଥିତ ପଞ୍ଚାୟତ ସମିତି।
ହୁଁ ହୁଁ ଏଇ କଥା ତ ହିସାବ ଦିଆଗଲା, ବିଜେଡିର ଏତିକି, କଂଗ୍ରେସର ଏତିକି, ବିଜେପିର ଏତିକି, ସାମ୍ବାଦିକ ସମ୍ମିଳନୀରେ ହିସାବ ଦେଲେ ଆପଣଙ୍କ ଦଳର ନେତାମାନେ।
ଆପଣ ଲେଖିବା, ସାମ୍ବାଦିକମାନେ ଲେଖିବା ଆଉ କହିବାରେ କିଏ ହିସାବ ଦେବ? ମୋତେ ଦେଖିଲେ ହିସାବ ଯୋଉ ଦଳର ନେତାମାନେ ଦେଇଥିବେ ସେମାନେ ବିଜୁ ପଟ୍ଟନାୟକ ବିରୁଦ୍ଧାଚରଣ କରୁନାହାନ୍ତି, ସେମାନେ ସମ୍ବିଧାନକୁ ବୁଝିନାହାନ୍ତି।
ଆଜ୍ଞା, ସେଟା ବିଜୁ ପଟ୍ଟନାୟକର ବିରୁଦ୍ଧାଚରଣ କରୁଛି ନା ନାହିଁ? ଏଇ ଯୋଉ ସମୀକ୍ଷା ଚାଲିଛି ବର୍ତ୍ତମାନ ଜିଲ୍ଲାୱାରୀ ସମୀକ୍ଷା, ଆପଣ ମଧ୍ୟ ଅନେକ କଥା କହିଥିଲେ ତା ପ୍ରସଙ୍ଗରେ, ଭର୍ତ୍ତୃହରି ମହତାବ ମଧ୍ୟ ସେ କଥା କହୁଛନ୍ତି ଯେ ଏଇ ଜିଲ୍ଲା ୱାରୀ ସମୀକ୍ଷାରେ କିଛି ଫରକ ପଡ଼ିବାର ନାହିଁ, ଦଳରେ ଯଦି କିଛି ଡିଫରେନ୍ସ ଅଛି ସେଥିରେ କିଛି ଫରକ ଆସିବନି।
ନ ନ ନ, ଶୁଣନ୍ତୁ, ଦଳର ମୁଖ୍ୟ ହିସାବରେ, ମୁଖ୍ୟମନ୍ତ୍ରୀ ଭାବରେ ନୁହଁ, ଦଳର ମୁଖ୍ୟ ସଭାପତି ହିସାବରେ
ଆଜ୍ଞା
ନବୀନ ପଟ୍ଟନାୟକର ଅଧିକାର ରହିଛି, ତୃଣମୂଳ ସ୍ତରର କର୍ମୀମାନଙ୍କ ସହିତ ସେ ଆଲୋଚନା କରିପାରିବେ, କରିକିରି ତାର ବୁଝିବେ।
ହୁଁ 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 ହୁଁ
ପଞ୍ଚାୟତ ନିର୍ବାଚନ ଯେଉଁ ସମୀକ୍ଷା କଲେ, ସେଠି ଆମେ ଜିଲ୍ଲା ପରିଷଦ ସଭ୍ୟଗୁଡ଼ିକୁ ଦଳୀୟ ଟିକଟ ଦେଇଥିଲୁ, ଅନ୍ୟମାନେ ନିର୍ଦ୍ଦଳୀୟ ଭାବରେ ଜିତିଲେ।
ହୁଁ ହୁଁ ଆଜ୍ଞା।
ନିର୍ଦ୍ଦଳୀୟ ଭାବରେ ଯଦି ଜିତିଲେ, ଦଳ ତାଙ୍କୁ ସମର୍ଥନ ଦେଉଥିଲା।
ହୁଁ ହୁଁ ହୁଁ
ବିଜେପି ସମର୍ଥିତ, କଂଗ୍ରେସ ସମର୍ଥିତ, ବିଜେଡି ସମର୍ଥିତ, ସେମାନେ କି ଦଳର ନୁହନ୍ତି।
ଆଜ୍ଞା। ହୁଁ ହୁଁ
ସେ କ୍ଷେତ୍ରରେ ଭର୍ତ୍ତୃହରି ପ୍ରଶ୍ନ ଉଠେଇଛନ୍ତି, ସେମାନଙ୍କୁ ଡାକି ସମୀକ୍ଷା କଲେ ଦଳର ଫାଟ ଦୂର ହେବନି।
ଦୂର ହବନି।
ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ, ସେ ଦଳରେ ଫାଟ ଅଛି ବୋଲି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ଭର୍ତ୍ତୃହରି ବାବୁ କହିଦେଲେ।
ଭର୍ତ୍ତୃହରି ଦିଲ୍ଲୀରେ ରହୁଛନ୍ତି, ଗୋଟେ ଓଡ଼ିଶାରେ ରହୁନାହାନ୍ତି। ବିଜୁ ଜନତା ଦଳ ଓଡ଼ିଶାରେ ଶାସନ କରୁଛି,
ଓଡ଼ିଶାରୁ କିନ୍ତୁ ସେ ଜିତିକି ଯାଇଛନ୍ତି,
ଜିତିକିରି ଯାଆନ୍ତେନି କି? ସେ ଜିତିକିରି ଗଲାବେଳେ ମୁଁ ଗୋଟେ କଥା କହିବି, ସେ ଦୂର ବାଟରେ ରହୁଛନ୍ତି, ଏଠି ଭିତରେ କ'ଣ କଥା ହେଉଛି ଜାଣିଲେ କେମିତି? ଆମକୁ ପଚାରିଲେନି।
ଅର୍ଥାତ୍ ଫାଟ ନାହିଁ ଆପଣଙ୍କ ଦଳରେ।
ଦଳ ଫାଟ କେମିତି ଆସିବ? ଗୋଟେ ଆଞ୍ଚଳିକ ଦଳଟା ଫାଟ କେମିତି ଆସିବ? ତାଙ୍କ ଅନୁଭବ ଯୋଉଟା ସେଇଟା ଲେଖୁଛନ୍ତି।
ସେ ଯୋଉ କଥା କହିଲେ ଯେ ଏଇ ଆଜ୍ଞା
ସେ ଭାବୁଛନ୍ତି ଯେ ଦଳ ସଭାପତି ଦଳ ଅଫିସରେ ଏଇ ଯୋଉ ସମୀକ୍ଷା କରୁଛି, ୟାର କିଛି ପ୍ରଭାବ ନାହିଁ, ଦଳର ଯୋଉ ଫାଟ ଅଛି, ଦଳ ତ ଫାଟ ନାହିଁ, ବୁଝ ମାଠିଆ ନା ହାଣ୍ଡି ଫାଟ ହେଇଯିବ, ଦଳଟା ଅଛି, ଇଣ୍ଟାକ୍ଟ ଅଛି। ଭର୍ତ୍ତୃହରି କହୁଛି ଏଇ ଯୋଉ ସଂଗଠନ ଯୋଉ ତରିକାଟା ଚାଲିଛି ତାଙ୍କୁ ଭଲ ଲାଗୁନାହିଁ। କିନ୍ତୁ ଡକ୍ଟର ହରେକୃଷ୍ଣ ମହତାବଙ୍କର ପୁତ୍ର ହିସାବରେ ତାଙ୍କର ସାଙ୍ଗେ ପାଖେ ପାଖେ ରହୁଥିଲେ। ହରେକୃଷ୍ଣ ମହତାବ ସେତେବେଳେ ଯେଭଳି ଭାବରେ ସଂଗଠନକୁ ଦେଖୁଥିଲେ ମୁଖ୍ୟ ଭାବରେ, ଏଠି ହୁଏତ ନବୀନ ବାବୁ ସେଭଳି ଦେଖୁନାହାନ୍ତି ବୋଲି ସେ ଅନୁଭବ କରୁଛନ୍ତି।
ଆଜ୍ଞା ହୁଁ ହୁଁ
ହୁଏତ ଭାବୁଛନ୍ତି ହରେକୃଷ୍ଣ ମହତାବ ଯୋଉ ଢାଞ୍ଚାରେ କରୁଥିଲେ କି ବିଜୁ ପଟ୍ଟନାୟକ ଯୋଉ ଢାଞ୍ଚାରେ କରୁଥିଲେ, ଇନକ୍ଲୁଡିଂ ବିଜୁ ପଟ୍ଟନାୟକ।
ହୁଁ ହୁଁ ଠିକ ଠିକ।
ବିଜୁ ପଟ୍ଟନାୟକ 5 ବର୍ଷ, 2 ବର୍ଷ, 7 ବର୍ଷ ତ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିନ୍ତୁ ହରେକୃଷ୍ଣ ମହତାବ ସେମିତି ଅଳ୍ପ ଦିନ ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ହୁଁ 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 ଆଜ୍ଞା।
କିନ୍ତୁ ଆଜି ପର୍ଯ୍ୟନ୍ତ ଏ ମାଟିର ସେ ଅମୃତ ସନ୍ତାନ ଭାବରେ ଲୋକଙ୍କ ମନ ଭିତରେ ପ୍ରଚଳି ରହିଛନ୍ତି।
ହୁଁ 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 ହୁଁ
ତେଣୁ ତାଙ୍କ କଥା ଅଲଗା। ବର୍ତ୍ତମାନ ସାଧାରଣ ଲୋକ ଯେଉଁମାନେ ଓଡ଼ିଶାରେ ଅଛନ୍ତି, ତାଙ୍କର ଆକର୍ଷଣଟା ହେଉଛନ୍ତି, କେନ୍ଦ୍ରବିନ୍ଦୁ ହେଉଛନ୍ତି ନବୀନ ପଟ୍ଟନାୟକ, ଆମେ କେହି ନୁହଁ।
ଆଜ୍ଞା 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 ଠିକ।
ତ ଆମ ମନରେ କ୍ଷୋଭ ଆସିଲେ, ଆମେ ଅସନ୍ତୁଷ୍ଟ ହେଲେ କହିକିରି କିଛି ଲାଭ ନାହିଁ।
ହୁଁ ହୁଁ
ଯେ ପର୍ଯ୍ୟନ୍ତ ଓଡ଼ିଶାର ଜନସାଧାରଣ ନବୀନ ପଟ୍ଟନାୟକ ନେତା ବୋଲି ମାନୁଛନ୍ତି, ଯେ ପର୍ଯ୍ୟନ୍ତ ବିଜୁ ଜନତା ଦଳର ବିଧାୟକମାନେ ନବୀନ ପଟ୍ଟନାୟକ ବିରୁଦ୍ଧରେ କୌଣସି ମତ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଏଠି ଇଣ୍ଟାକ୍ଟ ହେଇକି ରହିଛି।
ହୁଁ ହୁଁ ଡାକ୍ତର ରାଉତ, ଆପଣଙ୍କ ସହିତ କଥା ମଧ୍ୟ ଆଗକୁ ଜାରି ରଖିବା, କିନ୍ତୁ ସମୟ ହେଇଛି ସିଧା କଥାରେ ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା। ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଅଛି ଡାକ୍ତର ରାଉତଙ୍କ ମୁହଁରୁ ଶୁଣିବା ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ଫେରିବା ଡାକ୍ତର ଦାମୋଦର ରାଉତଙ୍କ ପାଖକୁ। ଯୋଉ ସମୀକ୍ଷା କଥା ଆମେ କଥା ହଉଥିଲେ ବ୍ରେକ୍ ପୂର୍ବରୁ, ଏ ସମୀକ୍ଷା କୁହାଯାଉଛି ଯେ ଦଳର କିଛି ଜିଲ୍ଲାରେ ଜିଲ୍ଲା ପରିଷଦ କ୍ଷେତ୍ରରେ ଯୋଉ ଆସନ କମିଲା ବା ପ୍ରଦର୍ଶନ ଖରାପ ହେଲା, ତାର କାରଣ ଖୋଜି ପାଇବା ପାଇଁ ଏ ସମୀକ୍ଷା ଚାଲିଛି। ବାସ୍ତବରେ ଏଇ ଯୋଉ ପଞ୍ଚାୟତ ସମିତି, ସରପଞ୍ଚ ଏମାନଙ୍କ ସହିତ ସମୀକ୍ଷା କଲେ ପ୍ରକୃତ କାରଣ ଖୋଜି ବାହାର କରିହେବ?
ଜିଲ୍ଲା ପରିଷଦରେ କିଏ ପ୍ରାର୍ଥୀ ହେବ,
ହୁଁ ହୁଁ
ବିଧାୟକମାନଙ୍କୁ ଦାୟିତ୍ୱ ଦିଆହେଲା, ତେବେ ନାଁ ଲେଖିକି ସୁପାରିଶ କର, ଆମେ ତାଙ୍କୁ ଟିକଟ ଦେବୁ। ଦେଲେ। ପଞ୍ଚାୟତ ସମିତି ଯେଉଁ ଦଳୀୟ ସମର୍ଥନ କାହାକୁ ଦିଆଯିବ, ଦଳ ପ୍ରାର୍ଥୀ ତ ଦିଆଯିବ, ନିର୍ଦ୍ଦଳୀୟ ଦିଆଯିବ, କାହାକୁ ସମର୍ଥନ କରିବା କଥା ଏମଏଲଏ ମାନଙ୍କୁ କୁହାହେଲା, ତମେ ତାକୁ ସମର୍ଥନ କର। ତେଣୁ ହାର ଯଦି ହେଲା, ଯଦି ଆକାଉଣ୍ଟେବୁଲ କିଏ, ଉତ୍ତରଦାୟୀ କିଏ? ବିଧାୟକମାନେ। ତ ବିଧାୟକମାନଙ୍କୁ ଡାକିକିରି ବୈଠକ କଲେ ଜିଲ୍ଲା ପରିଷଦ କାହିଁକି ଖରାପ ହେଲା, କ'ଣ ହେଲା, ସେମାନେ ଆଉ ଟିକେ ଅଧିକ ତଥ୍ୟ ମୁଖ୍ୟମନ୍ତ୍ରୀ ଦେଇପାରନ୍ତେ। ତେଣୁ ସବୁଠୁ ବେଟର ହେଇଥାନ୍ତା ଯଦି ଆଜ୍ଞା ବିଧାୟକ, ମୁଁ ଏକଥା ବି ସମ୍ବାଦପତ୍ର କହିଛି।
କିନ୍ତୁ ସମୀକ୍ଷା ବୈଠକରେ ତ ବିଧାୟକମାନେ ରହୁଛନ୍ତି।
ନାଇଁ ତ, ବିଧାୟକମାନେ ବସୁଛନ୍ତି, କିଛି କହୁନାହାନ୍ତି କି ତାଙ୍କୁ କହିବାକୁ ଦିଆହେଉନି ନା।
ଆଜ୍ଞା, ସୁଯୋଗ ଦିଆଯାଉନି। ତାହେଲେ ସମୀକ୍ଷା କେମିତି ହେଲା ଯଦି ସମସ୍ତଙ୍କୁ?
ଆରେ ସେ ଅଦ୍ଭୁତ କଥା କେମିତି ମତେ ସେ ପ୍ରଶ୍ନ କାହିଁ, ଯୋଉଟା ହଉଛି ବାସ୍ତବ ସେଟା ମୁଁ କହୁଛି।
ଓକେ, ଆପଣ ମଧ୍ୟ ଥିଲେ ଆପଣଙ୍କ ଜିଲ୍ଲାର ଯେତେବେଳେ ସମୀକ୍ଷା ଚାଲିଥିଲା, ଆପଣ ମତାମତ ଦେଲେ?
ମୁଁ ସେଥିପାଇଁ କହିଥିଲି। ହଁ, କିଏ ପଚାରିଲେ ସିନା ମତାମତ, ଆଉ ମତାମତ ଦରକାର ନାହିଁ।
ତାହେଲେ ଖାଲି ବସିବା ପାଇଁ ଆପଣ ଯାଇଥିଲେ ସେଠିକି?
ଆମକୁ କୁହାଯାଇଥିଲା ବସିବୁ, ଆମେ ବସିବୁ, ଆମେ ଦଳୀୟ ଶୃଙ୍ଖଳା ମାନିବୁ।
ତାହେଲେ ଏ କି ପ୍ରକାର ସମୀକ୍ଷା?
ମୁଁ ସେ କଥା କେମିତି କହିବି? ସେ କଥା ଆପଣମାନେ ବୁଝିବେ କହିବେ ନା, ଭର୍ତ୍ତୃହରି କଥା କହିବି, ଆପଣ କହିବେ, ମୁଁ କ'ଣ କହିବି? ମୁଁ ତ ଗୋଟିଏ କଥା କହୁଛି, ଆମର ଆନୁଗତ୍ୟ, ମୋର ମୁଁ ବିଧାୟକମାନଙ୍କର, ଆମର ଶତକଡ଼ା 100 ଭାଗ ଆନୁଗତ୍ୟ ନେତାଙ୍କ ଉପରେ ନବୀନ ପଟ୍ଟନାୟକ ପାଖରେ ଅଛି।
କିନ୍ତୁ ଆଉ ଜଣେ ସାଂସଦ ତ ଏଇ କଥା କହିଲେ, ଖୋଲାଖୋଲି ଭାବରେ କହିଲେ ଯେ ଆଉ ବିରୋଧୀ ଦଳରେ ଜଣେ ନେତୃତ୍ୱ ଯିଏକି ଉଭା ହେଉଛନ୍ତି ବର୍ତ୍ତମାନ ଏବଂ ସର୍ବାଦୃତ ହେଉଛନ୍ତି, ଶକ୍ତିଶାଳୀ ଭାବରେ ସେ ନିଜକୁ ପ୍ରତିପାଦିତ କରିଚାଲିଛନ୍ତି।
ନାଇଁ, ସେ ତାଙ୍କ ସାଙ୍ଗରେ ଭିତରେ ଅଛନ୍ତି ବୋଲି କହୁଛନ୍ତି, ନହେଲେ କହନ୍ତେନି। ନବୀନ ପଟ୍ଟନାୟକଙ୍କର ଫଟୋ ସାଙ୍ଗରେ ଯାହାଙ୍କର ଫଟୋ ସାମ୍ବାଦିକମାନେ ଯୋଡୁଛନ୍ତି ବା ଗଣମାଧ୍ୟମ ବାଲା ଯାହା କହୁଛନ୍ତି, ସେ ବି ବୁଝିନାହାନ୍ତି। କଥା ହେଉଛି ଜଣେ ଲୋକ ଏ ମାଟିର, ଆଗେ ସେ ଓଡ଼ିଶା ଭିତରୁ ନିର୍ବାଚିତ ହୁଅନ୍ତୁ, 3 ବର୍ଷ ହେଇନି ତାଙ୍କୁ ପ୍ରତ୍ୟାଖ୍ୟାନ କରାଯାଇଛି, ଲୋକେ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ତ ସେ ଆଉ ଗୋଟେ ବେଲନା ଦଳରୁ ସେ ରାଜ୍ୟସଭାକୁ ଯାଇଛନ୍ତି, ନିର୍ବାଚନ ରାଜନୀତିରେ ଜିତି ନା।
ହାରଜିତ ଥାଏ ନିର୍ବାଚନ, ଜଣେ ହାରିଗଲା ଅର୍ଥ ଅଛି କଣ ପ୍ରତ୍ୟାଖ୍ୟାତ କୁହାଯିବ ତାଙ୍କୁ?
ନୋ, ନାଇଁ, କଥାଟା ହଉଛି ମୁଁ ସେ କଥା କହୁନି।
ଆଜ୍ଞା
ନବୀନ ପଟ୍ଟନାୟକ ଇଏ ବିଜୁ ପଟ୍ଟନାୟକ କେତେବେଳେ ହାରିଲେ? ଯେତେବେଳେ କଂଗ୍ରେସ ଦଳ ଛାଡ଼ିକିରି ଗୋଟେ ଆଞ୍ଚଳିକ ଦଳ ଗଢ଼ିଲେ ଏବଂ କହିଲେ କେନ୍ଦ୍ର ସରକାର ଅବହେଳାକୁ ମୁଁ ସହିପାରିବିନି, ମୁଁ ଗୋଟେ ଆଞ୍ଚଳିକ ଶକ୍ତି ରାଜନୈତିକ ଶକ୍ତି ସୃଷ୍ଟି କରିବି, ସେତେବେଳେ ସେଟା ଲୋକଙ୍କ ଭିତରୁ ପେନିଟ୍ରେଟ୍ କରିନଥିଲା।
ଆଜ୍ଞା
କିନ୍ତୁ 71 ମସିହା ପରେ ଆସ୍ତେ ଆସ୍ତେ ହେଇକି 1990 ମସିହାରେ କ'ଣ ହେଲା, ଗୋଟେ ଆଞ୍ଚଳିକ ଦଳ ବିଜୁ ପଟ୍ଟନାୟକ ଏକକ ନେତୃତ୍ୱରେ 147ରୁ 123 ଜିତିକି ଆସିଥିଲେ ନା ନାହିଁ? ତେଣୁ ସେଇଟା ହୁଏ। ଏଠି ମୋର କହିବା କଥାଟା ହେଉଛି ଏଠି ହବାର ଚାନ୍ସ ନାହିଁ।
ତ ଏଠି ବି ସେଭଳି ହେଇପାରେ
ଜୁଏଲ ଓରାମ, ମାନ୍ୟବର ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ ଆଗରୁ ଥିଲେ, ଏଥର ବି ଅଛନ୍ତି, ଜଣେ ବରିଷ୍ଠ ନେତା।
ଆପଣ। ଆଜ୍ଞା ଆଜ୍ଞା ହୁଁ ହୁଁ
ତାଙ୍କ ବଣେଇ ନିର୍ବାଚନରେ ସେ ଗୋଟିଏ ଜିଲ୍ଲା ପରିଷଦ ଜିତେଇ ପାରିଲେ କି? ତ ଧର୍ମେନ୍ଦ୍ର ବାବୁ ଯୋଉ କଥା କହୁଛନ୍ତି, ସେ ବି କହିଲେ ଯେ ମୋ ଗଡ଼ରେ ମଧ୍ୟ ସେ ପଦ୍ମ ଫୁଟେଇ ଦେଇଛନ୍ତି, ଫୁଟେଇଛି, 2ଟା ପଦ୍ମ ଫୁଟିଛି, କି ସେଟା ଲୁଣି ପାଣିଟା ସେଠି ପଦ୍ମ ଫୁଲ କ'ଣ ଫୁଟିବ? କିନ୍ତୁ ଲୋକ ଦେଖୁଛି, ଆମ ଲୋକମାନେ କ୍ୟାଲେଣ୍ଡର ଫାଲେଣ୍ଡର ଯୋଉଠି ଦେଖୁଛନ୍ତି ପଦ୍ମ ଫୁଲ ଉପରେ ଲକ୍ଷ୍ମୀ ଠାକୁରାଣୀ ବଇଛନ୍ତି, ନେଲେ ଲକ୍ଷ୍ମୀ ପୂଜା କଲେ, ଘର ଭିତରେ ରଖିଦେଲେ, ଫୁଲର କାମ ସାରା ବାସି ହେଇଗଲା, ପକେଇଦେଲେ।
ତ ଲକ୍ଷ୍ମୀ ଠାକୁରାଣୀଙ୍କ ଯୋଗୁଁ ପଦ୍ମ ଫୁଟିଲା ଆପଣ କହୁଛନ୍ତି।
ଓଡ଼ିଶାର ପଞ୍ଚାୟତ ନିର୍ବାଚନ ଭାରତର ଅନ୍ୟ ରାଜ୍ୟ ସହିତ ସମାନ ନୁହେଁ। ଏକରେ ପଞ୍ଚାୟତ ସମିତି ପର୍ଯ୍ୟନ୍ତ ନିର୍ଦ୍ଦଳୀୟ ନିର୍ବାଚନ, ଦୁଇରେ ଏଠି 50 ଭାଗ ସ୍ଥାନ ମହିଳାମାନଙ୍କ ପାଇଁ ସଂରକ୍ଷଣ, ଏସବୁ କଥା ରହିଛି।
ହୁଁ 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 ହୁଁ
ଏବଂ ପୁରୁଷ ଯଦି ମହିଳା ହେଲା, ଇଏ ସରି, ପୁରୁଷ ଯଦି ପ୍ରେସିଡେଣ୍ଟ ହେଲା, ମହିଳା ଭାଇସ୍ ପ୍ରେସିଡେଣ୍ଟ ହେବ।
ହୁଁ ଆଜ୍ଞା ଆଜ୍ଞା
ପୁରୁଷ ଯଦି ସରପଞ୍ଚ ହେଲା, ମହିଳା ଜଣେ ନାୟବ ସରପଞ୍ଚ ହେବ।
ହୁଁ ହୁଁ
ମହିଳା ଜଣେ ଯଦି ନାୟବ ସରପଞ୍ଚ ହେଲା, ତାହେଲେ ପୁରୁଷ ଜଣେ ନାୟବ ସରପଞ୍ଚ। ଇଏ ବ୍ୟବସ୍ଥାଟା ଅନ୍ୟ କୋଉଠି ନାହିଁ, ଆମର ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଆଚ୍ଛା, ଏଭଳି ନିର୍ବାଚନରେ କୌଣସି ସମ୍ପର୍କ ନଥିବା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଏଠି କାହିଁ ହେଉଥିଲେ? ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ କାହିଁ ହେଉଥିଲେ? ପଦ୍ମଫୁଲ ନେଇକି ଆସିନଥିଲେ? ନେଇକି ଧରା ହେଇକିରି କେତେ ଜଣ ତାକୁ ଜେଲକୁ ଯାଇନାହାନ୍ତି ପଦ୍ମଫୁଲ ବାଣ୍ଟିଲା ବେଳେ? ନୂଆ କଥା କ'ଣ?
ଓକେ,
କହିବି ନାହିଁ ନା କହିଲେ ଏ ଘରେ ରହିବି ନାହିଁ।
ଠିକ ଅଛି। ଡାକ୍ତର ଦାମୋଦର ରାଉତ, ସାରିବା ପୂର୍ବରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆପଣଙ୍କ ସରକାରର ମନ୍ତ୍ରୀ, କୃଷି ମନ୍ତ୍ରୀ ସେ ନିକଟରେ ବୟାନ ଦେଲେ ଯେ ବିଧାନସଭା ଚାଲିଥିବା ବେଳେ ଚାଷୀମାନେ ହିଁ କେବଳ କରନ୍ତିନି।
ଚାଷୀ କେବଳ ଆତ୍ମହତ୍ୟା କରି ଅନ୍ୟ ବେଳେ କରନ୍ତିନି, ଏହା କହିଲେ ଭୁଲ କହିଲେ।
ଆପଣ ତ କୁହନ୍ତି ଚାଷୀ ତ ଆଦୌ ଆତ୍ମହତ୍ୟା କରନ୍ତିନି, ସିଏ କହିଲେ ବିଧାନସଭା ଚାଲିଥିଲା ବେଳେ ଖାଲି କରନ୍ତି।
ହଁ, ସେ କାହାକୁ କହିଲେ? ବିରୋଧୀ ଦଳକୁ, ଗଣମାଧ୍ୟମକୁ କହିଲେ।
ଆଜ୍ଞା
ଚାଷୀମାନଙ୍କର ଯଦି ଦୁର୍ଦ୍ଦଶା ଅଛି, ଆତ୍ମହତ୍ୟା କରୁଛନ୍ତି, କ'ଣ ବିଧାନସଭା ସେତେବେଳେ ଦୁର୍ଦ୍ଦଶା ବଢ଼ି ଆତ୍ମହତ୍ୟା କରେ, ସରିଲା ପରେ ଆତ୍ମହତ୍ୟା କରନ୍ତିନି?
ହୁଁ ହୁଁ
ଯଦି ଚାଷୀ ଆତ୍ମହତ୍ୟା କରୁଛନ୍ତି, ବିରୋଧୀ ଦଳ, ଗଣମାଧ୍ୟମ ଯେକୌଣସି ବେଳେ ଆତ୍ମହତ୍ୟା କଲେ ତାକୁ ପଦାକୁ ଆଣି ସେମିତି ଆଲୋଚନା କରନ୍ତି। ସେ କାହିଁ କିଛି ଦେଖାହେଉନି? ସେ ଅନୁଭବ କଲେ ସତରେ ଯେମିତି ବିଧାନସଭା ବେଳେ ହେଉଛି, ଆଉ କେତେବେଳେ ହଉନାହିଁ। ସେ ଭଲ କଥାଟି କହିଲେ।
ଆପଣ ସମର୍ଥନ କରୁଛନ୍ତି, ତାଙ୍କ କଥାକୁ ସମର୍ଥନ କରୁଛନ୍ତି?
ସମର୍ଥନ ତ ଅର୍ଥଟାକୁ ସମର୍ଥନ କରୁଛନ୍ତି, ତାଙ୍କ କଥା କ'ଣ ସମର୍ଥନ କରୁଛି? ମୁଁ ଯେମିତି ମୁଁ କହିଲି ଚାଷୀ ଆତ୍ମହତ୍ୟା କରନ୍ତି ନାହିଁ, ଚାଷୀଙ୍କ ନାଁରେ ଯେଉଁମାନେ ସରକାରୀ ସାହାଯ୍ୟ ନେଇକରି ଚାଷରେ ବ୍ୟବହାର କରନ୍ତି ନାହିଁ, ସେ ସରକାରୀ ଋଣକୁ ନେଇକରି ନିଜର ଅଣକୃଷି ଭାବରେ ଖର୍ଚ୍ଚ କରି ଅୟସ କରନ୍ତି, ବିଳାସ କରନ୍ତି, କୋଠା କରନ୍ତି, ଝିଅ ବାହାଘର କରନ୍ତି, ମଉଜ କରନ୍ତି, ମଦ୍ୟପାନ କରନ୍ତି, ସେଇମାନେ ଋଣ ଛାଡ଼ିଲେ ସୁବିଧା ପାଇବେ, ଚାଷୀ କିଛି ପାଇବନି।
ହୁଁ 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 ହୁଁ
ଏଇଟାକୁ ଆପଣ ଗଣମାଧ୍ୟମ କହିଦେଲା ଯେ ଦାମବାବୁ କହିଲେ ଚାଷୀ ମଦ ପିଅନ୍ତି,
ଗଣମାଧ୍ୟମ ଚାଷୀ ଆତ୍ମହତ୍ୟା କଥା ଯୋଉ ଲେଖୁଛି ମିଛ କଥା କହୁଛି।
ଆଉ ଯୋଉ ଠିକାଦାର ଆତ୍ମହତ୍ୟା କରୁଛନ୍ତି, ଯୋଉ ଆଇଏଏସ୍ ଅଫିସର ଆତ୍ମହତ୍ୟା କରୁଛନ୍ତି, ଜଗଦାନନ୍ଦ ପଣ୍ଡା ଆତ୍ମହତ୍ୟା କଲେ ଆଇଏଏସ୍ ଅଫିସର କାହିଁ ଷ୍ଟ୍ରାଇକ୍ କଲେନି? 9 ମହଲା କୋଠା ଉପରୁ ଗଜା ଯୋଉ ସ୍ପେଶାଲ ଗାର୍ଡ ଡେଇଁ ପଡ଼ିକି ଆତ୍ମହତ୍ୟା କଲା, କାହିଁ ଠିକାଦାର ମାନେ
ତାହେଲେ ଗୋଟେ କଥା ଆପଣ କହୁଛନ୍ତି ଯେ ଗଣମାଧ୍ୟମ ମିଛ କଥା ଲେଖୁଛି ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ।
ମିଛ କଥା। ଚାଷୀ ବୋଲେ ଚାଷ ସହିତ ସମ୍ପୃକ୍ତ ଲୋକ, ଯାହାର ଚାଷ ଜମି ଅଛି ସେ ଆତ୍ମହତ୍ୟା କରୁଛି।
ହୁଁ ହୁଁ ଓକେ
ଏବଂ ଅନ୍ୟ ଯେଉଁମାନେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଯଦି ଆତ୍ମହତ୍ୟା କରୁଥାନ୍ତି, ଅଣଚାଷୀମାନଙ୍କର ଶୋଷଣ ଅତ୍ୟାଚାର ଶିକାର ଆତ୍ମହତ୍ୟା କରୁଛନ୍ତି।
ହୁଁ
ବାକି ଚାଷ ଜମି ଥିବା ଲୋକ ଯେ ଆତ୍ମହତ୍ୟା କରୁଛନ୍ତି, ଯେମିତି କହିଲି ଜଣେ ଶିଳ୍ପପତି ଆତ୍ମହତ୍ୟା କରୁଛି।
ଠିକ ଠିକ
ତ ମୁଁ ଗୋଟେ ଉଦାହରଣ ଦେଇଦେବି ବୁଝିବେ।
ଆଜ୍ଞା
1997 ମସିହାରୁ 2003 ମସିହା ଭିତରେ 4500 ଲୋକ ଓଡ଼ିଶାରେ ଆତ୍ମହତ୍ୟା, କ୍ରାଇମବ୍ରାଞ୍ଚ ରିପୋର୍ଟ।
ଆଜ୍ଞା ଓକେ ଆଜ୍ଞା ହୁଁ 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 ହୁଁ
ତା ଦେହରୁ 305 ଜଣ ଥିଲେ ଚାଷୀ।
ହୁଁ ହୁଁ
ଏଇ 300 ଚାଷ ପାଇଁ 305 ଜଣ ଚାଷୀ ଆତ୍ମହତ୍ୟା କଲେ, ବାକି 4000 କେତେ କ'ଣ ପାଇଁ ଆତ୍ମହତ୍ୟା କଲେ? ମୁଁ କୃଷିମନ୍ତ୍ରୀ ଥିଲାବେଳେ 29ଟି ଘଟଣା ଆସିଥିଲା ବିଧାନସଭାକୁ, 29 ଯାକ ପ୍ରମାଣ କରିକି ଦେଖେଇଥିଲି।
ଆଜ୍ଞା ଆଜ୍ଞା
ବିରୋଧୀ ଦଳ ନେତା ଭୂପିନ୍ଦର ସିଂ ଥିଲେ, କହିଲେ ଆମର ଆତ୍ମହତ୍ୟା କରିଛି।
ଆଜ୍ଞା
ମୁଁ କହିଲି ମୋ ସାଙ୍ଗେ ବିଧାନସଭାରେ କହିବି ନା ମୋ ଚାମ୍ବରରେ କହିବି?
ଓକେ
ବିଧାନସଭାରେ କହିଲେ ତମକୁ ଅପମାନ ଲାଗିବ।
ଆଜ୍ଞା
ଆସ ଚାମ୍ବରକୁ, ଗଲା ଚାମ୍ବରକୁ। ଯେମିତି କହିଦେଲି, ମୁଣ୍ଡ ତୁ କହିଲା, ଠିକ ଅଛି ଭାଇ, ମୋତେ ଆଉ କହନା, ଯା।
ବହୁତ ବହୁତ ଧନ୍ୟବାଦ ଡାକ୍ତର ଦାମୋଦର ରାଉତ, ଅନେକ ଗୁରୁତ୍ୱପୂର୍ଣ୍ଣ କଥାରେ ଆପଣଙ୍କର ମତ ରଖିଲେ। ଆପଣ ସମୟ ଦେଇଥିବାରୁ ସିଧା କଥାରେ ଆମ ପାଇଁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ସିଧା କଥାକୁ ଆଜି ପାଇଁ ଏଠି ରଖିବା। ନମସ୍କାର।